ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଏବେ ବି ଅନେକ ମହିଳା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ତାଙ୍କର ଷ୍ଟାଟସ୍ଟି କିପରି ଚେକ୍ କରିପାରିବେ, କ'ଣ ପାଇଁ ସେମାନଙ୍କୁ ଟଙ୍କା ମିଳିନାହିଁ, ଷ୍ଟାଟସ୍ଟି କିପରି ଚେକ୍ କରିବେ? ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ଆପଣଙ୍କର ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ଟି। ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲରେ ନୂଆ ଅପଡେଟ୍ ଆସିଛି, ଯାହାକି ହିତାଧିକାରୀମାନେ ନିଜେ ତାଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ଷ୍ଟାଟସ୍ଟି ଆପଣମାନେ କିପରି ଚେକ୍ କରିପାରିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ କରି ଦେଖେଇଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପ୍ରଥମେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କଟି ଆସିଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନା। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଦେଖନ୍ତୁ, ସୁଭଦ୍ରା ଯୋଜନା, ଯାହାକି ଓଡ଼ିଆରେ ଲେଖା ଦେଖିବା ପାଇଁ ମିଳୁଥିବ ସୁଭଦ୍ରା ଯୋଜନାର, ତା ଉପରେ ଆପଣ କ୍ଲିକ୍ କରିବେ। ଏଇ ଲିଙ୍କଟି ମଧ୍ୟ ଆମର ଭିଡ଼ିଓର ଡେସ୍କ୍ରିପସନରେ ରହିଛି, ଯାହାକି ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ସୁଭଦ୍ରା ଯୋଜନାର ଅଫିସିଆଲି ପେଜ୍କୁ ଆସିପାରିବେ। ଦେଖନ୍ତୁ, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଉଛି। ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯିବ। ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଫଟୋ, ପ୍ରଧାନମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ। ଏହି ପୋର୍ଟାଲରେ ସୁଭଦ୍ରା ଯୋଜନାର ନୂଆ ଅପସନ୍ଟି ଆଡ଼୍ କରାଯାଇଛି, ଯାହାକି ହିତାଧିକାରୀମାନେ ତାଙ୍କର ନିଜ ନିଜର ଷ୍ଟାଟସ୍ଟି ଚେକ୍ କରିପାରିବେ। କେଉଁଠିକି ଯିବାକୁ ପଡ଼ିବ ନାହିଁ, ତାଙ୍କ ଆଧାର ନମ୍ବରଟି ଦେଇ ଚେକ୍ କରିପାରିବେ। ଦେଖନ୍ତୁ, ଷ୍ଟାଟସ୍ଟି ଚେକ୍ କରିବା ପାଇଁ ହେଲେ ପ୍ରଥମେ ଦେଖନ୍ତୁ, ଏଇ ପେଜ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବା ପାଇଁ ମିଳୁଛି ଆବେଦନ ସ୍ଥିତି, ଯାହାକି ନୂଆ ଅପସନ୍ ଗୋଟେ ଆସିଛି, ଆବେଦନ ସ୍ଥିତି। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ନାଗରିକ ଲଗ୍ଇନ୍ ଏଠି ଦେଖିବା ପାଇଁ ମିଳିବ। ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଦେଖନ୍ତୁ, ତଳେ ଏଠି ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ମହିଳାଙ୍କର ଆପଣ ଆବେଦନ କରିଥିବେ, ସେଇ ମହିଳାଙ୍କର ଆଧାର ନମ୍ବରଟି ଏଠି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଛୋଟ ଟିକ୍ ବକ୍ସ ଅଛି। ତାପରେ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଆଧାର ନମ୍ବରଟି ପ୍ରଥମେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଛୋଟ ଟିକ୍ ବକ୍ସ ଉପରେ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରକୁ ଓଟିପିଟି ଯାଇଥିବ, ଯାହାକି 6 ଅଙ୍କର ଏକ ଓଟିପିଟି ଯାଇଥିବ। ସେଇ ଓଟିପିଟି ଏଠି ଏଣ୍ଟର ଓଟିପି ବକ୍ସରେ ଏଣ୍ଟର କରିବେ। ସେଇ ଓଟିପିଟିକୁ ଏଣ୍ଟର କରିସାରିଲା ପରେ ଓଟିପି ସହିତ ଯାଞ୍ଚ କରନ୍ତୁ ତଳେ ଅଛି ଓଡ଼ିଆରେ, ତା ଉପରେ କ୍ଲିକ୍ କରିବେ। ଆସିଥିବା ଓଟିପିଟି ଆମେ ଏଠି ଏଣ୍ଟର କରିଦେଇଛୁ। ଓଟିପିଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ଏଠି କ୍ଲିକ୍ କରିଦେଇଛୁ। କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଇଛି, ସୁଭଦ୍ରା ଯୋଜନା। ତଳେ ଦେଖିବା ପାଇଁ ମିଳୁଛି ଆବେଦନକାରୀ ବିବରଣୀ, ପୂର୍ଣ୍ଣ ନାମ, ଜନ୍ମ ତାରିଖ, ନାମ ଲେଖା ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ, ଯାହାକି ସବୁ ଓଡ଼ିଆରେ ଦେଖିବା ପାଇଁ ମିଳୁଛି। ଯେଉଁ ମହିଳାଙ୍କର ନାମ ଦେଖିବା ପାଇଁ ମିଳୁଛି, ସୁଭଦ୍ରା ଯୋଜନାରେ ଯେଉଁ ମହିଳା ଆବେଦନ କରିଥିଲେ ତାଙ୍କ ନାମଟି, ତାଙ୍କ ଡେଟ୍ ଅଫ୍ ବାର୍ଥ, ଯାହାକି ଜନ୍ମ ତାରିଖ, କେଉଁ ଡେଟ୍ରେ ଆବେଦନ କରିଥିଲେ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ କଲା ପରେ ଏଠି ଦେଖିବା ପାଇଁ ମିଳୁଛି eKYC ସ୍ଥିତି, ଯାହାକି କମ୍ପ୍ଲିଟ୍ ଦେଖିବା ପାଇଁ ମିଳୁଛି। eKYC ପ୍ରକାର, ଯାହାକି ଫିଙ୍ଗର ପ୍ରିଣ୍ଟ ଦେଇକିରି ଏଇ ମହିଳା ଜଣକ କରିଥିଲେ। ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି ସ୍ୱୀକୃତି ସ୍ଥିତି, ଯାହାକି ଅଣ୍ଡର ପ୍ରୋସେସରେ ରହିଛି। ତା ତଳେ ରହିଛି ଦେଖନ୍ତୁ ପେମେଣ୍ଟ ସ୍ଥିତି, ଯାହାକି ପେମେଣ୍ଟ ସ୍ଥିତି ବକ୍ସଟି ଯାହାକି ବ୍ଲାଙ୍କ ରହିଛି, ଫାଙ୍କା ରହିଛି। ଏପର୍ଯ୍ୟନ୍ତ ପେମେଣ୍ଟ ମିଳିନାହିଁ ଏଇ ମହିଳାଙ୍କୁ, ଯାହାକି ତାଙ୍କର ଷ୍ଟାଟସଟି ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସରେ ରହିଛି। ଦର୍ଶକ ବନ୍ଧୁ, ଏହି ମହିଳାଙ୍କର ଯାହାକି ଷ୍ଟାଟସଟି ଆପଣମାନଙ୍କୁ ମୁଁ ଚେକ୍ କରି ଦେଖାଉଥିଲି, ଏହି ଷ୍ଟାଟସଟି ବର୍ତ୍ତମାନ ପାଇଁ ଅଣ୍ଡର ପ୍ରୋସେସରେ ରହିଛି, ଯାହାକି ବିଚାରାଧୀନ ଅବସ୍ଥାରେ ରହିଛି। ଏହି ମହିଳା ଜଣକ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାଙ୍କର ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିବ। ଆପଣମାନେ ଆପଣଙ୍କର ଷ୍ଟାଟସଟି ଏଇଭଳି ପ୍ରୋସେସରେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆସିଥିବା ନୂଆ ଅପଡେଟ୍ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ କରି ଦେଖେଇଛୁ, ଯାହାକି ନୂଆ ଅପଡେଟ୍ଟି ଆସିଥିଲା, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିଛନ୍ତି। ଯଦି ଆପଣମାନଙ୍କୁ ଆମେ ଦେଇଥିବା ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।